ହଷ୍ଟେଲ ଛାଡ଼ି ଚୋରି କଲାବେଳେ ଧରାପଡ଼ିଲେ ତିନି ଛାତ୍ର। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପଳାସବଣି ସରକାରୀ ଉଚ୍ଚ ବିଦ୍ୟାଳୟରୁ। ପଳାସବଣି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଅଧୀନରେ ଥିବା ହଷ୍ଟେଲରୁ ତିନି ଜଣ ଛାତ୍ର ଗତକାଲି ରାତିରେ ବାହାରି ସାରସକଣା ଅଲି ଟେଲିକମ୍ ମୋବାଇଲ ଦୋକାନରୁ ରାତିରେ କଟର ମେସିନ୍ ଧରି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଛନ୍ତି। ଖାଲି ସେତିକି ନୁହେଁ, ପୂର୍ବରୁ ସିସିଟିଭି ଫୁଟେଜ ଆଧାରରେ ଗତ 5 ତାରିଖ ରାତିରେ ଚୋରି କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ଠିକ୍ ସେହିପରି ଗତ 7 ତାରିଖ ରାତିରେ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗି ଚୋରି କରିବାକୁ ଉଦ୍ୟମ କରିଥିଲେ, ହେଲେ ଚୋରି କରିପାରିନଥିଲେ। ତେବେ ଅଲି ଟେଲିକମ୍ର ମାଲିକ 8 ତାରିଖ ଦିନ ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। କିନ୍ତୁ ଗତକାଲି ରାତି 12ଟା ବେଳେ କଟର ଏବଂ ସୁଇଚ୍ ବୋର୍ଡ ଧରି ପୁନର୍ବାର ସେହି ଅଲି ଟେଲିକମ୍ ମୋବାଇଲ ଦୋକାନରେ ତିନି ଜଣ ଛାତ୍ର ପହଞ୍ଚି ତାଲା କାଟିବାକୁ ଉଦ୍ୟମ କରୁଥିବା ସମୟରେ ପାଖ ଦୋକାନୀ ଜାଣିପାରି ଘଟଣାସ୍ଥଳରେ ପହଞ୍ଚିବାରୁ ତାଙ୍କୁ ଦେଖି ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ ଛାତ୍ର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରମାନଙ୍କୁ ଧରିବାକୁ ସକ୍ଷମ ହୋଇଥିବା ବେଳେ ଜଣେ ଖସିଯାଇଛି। ତଦନ୍ତରୁ ଜଣାପଡ଼ିଥିଲା କି ଚୋରି ଉଦ୍ୟମ କରି ଧରାପଡ଼ିଥିବା ତିନି ପିଲା ହେଉଛନ୍ତି ସାରସକଣା ବ୍ଲକ ପଳାସବଣି ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟ ହଷ୍ଟେଲର ଛାତ୍ର। ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱହୀନତା ପାଇଁ ପିଲା ଏଭଳି କାଣ୍ଡ ଘଟାଉଥିବା ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଲୁଚିକି କେତେବେଳେ ପଳେଇଛନ୍ତି, ଆମେ ଅଜାଣତରେ ସେସବୁ ପିଲା ପଳେଇଛନ୍ତି। ରାତିରେ କେମିତି ପଳାଉଛନ୍ତି ସେ ବିଷୟରେ ଆମେ ଜାଣିନୁ। ରାତି ଯାଇକି ପୁଣି ରାତିରେ ପୁଣି ପଳେଇ ଆସୁଛନ୍ତି, ହଷ୍ଟେଲ ରହିଯାଉଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।